ପୌରାଞ୍ଚଳରେ ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ସାମାନ୍ୟ ମୌଳିକ ସୁବିଧା ପାଇପାରୁନାହାନ୍ତି ପୌରାଞ୍ଚଳ ବାସିନ୍ଦା। ବିଭିନ୍ନ ଦାବି ନେଇ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ୱାର୍ଡର ପୂର୍ବତନ ବିଜେଡି କାଉନସିଲରମାନେ ଭେଟିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ବିଭିନ୍ନ ୱାର୍ଡର ସମସ୍ୟା ସମାଧାନ ଦିଗରେ ପୌରପାଳିକାର ଅବହେଳାକୁ ନେଇ ପୂର୍ବତନ କାଉନସିଲର ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ୱାର୍ଡଗୁଡ଼ିକରେ ଥିବା ରାସ୍ତାଘାଟ ସମସ୍ୟା ସମେତ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାର ତୁରନ୍ତ ସମାଧାନ କରିବାକୁ ପୌର ଅଧିକାରୀଙ୍କୁ ଦାବି ଜଣାଇଛନ୍ତି ପୂର୍ବତନ କାଉନସିଲର।
ସମସ୍ତ 32 ୱାର୍ଡ଼ର ସମସ୍ତ ଏକ୍ସ କାଉନସିଲର୍ସ ମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ତାଙ୍କର ଯାହା ଲୋକାଲ ସମସ୍ୟା ଗୁଡ଼ା ରହିଛି, ତାକୁ ଆମେ ଆଲୋଚନା କରିବା ଏବଂ ସେଇ ଦିଗରେ କେମିତି ସମାଧାନ ହେବ ଏବଂ କେମିତି ଲୋକଙ୍କର ଯେମିତି ଆମର ଗ୍ରାଉଣ୍ଡ ରିପୋର୍ଟର ଗ୍ରାଉଣ୍ଡ ପ୍ରୋବ୍ଲେମ୍ସ ଗୁଡ଼ା କ୍ଲିଅର ହେବ, ମାନେ ଜେନେରାଲ ଗ୍ରିଭାନ୍ସେସ୍ ଗୁଡ଼ା ଆଟେଣ୍ଡ କରାଯିବ, ତାକୁ ନେଇକି ଆମେ ଯେ ସମସ୍ତେ ଆମେ ଜଣେଇଲୁ ଆଜି।
ମୁଖ୍ୟ ସମସ୍ୟା ବର୍ତ୍ତମାନ ପୁରୀ ସହରରେ ହାଡ଼ି ଗୋରି ତକ ସଫା ହେଉନି। ପୁରୀ ୱାନ୍ର ମୁଖ୍ୟ ହେଲା ସେଇଟା। ହାଡ଼ି ଗୋରି ଗୁଡ଼ିକ ଦୀର୍ଘ ବର୍ଷ ହେଲାଣି ସଫାସୁତୁରା ହେଉନାହିଁ। ଆମ ବେଳେ 50 ଲୋକ ସୁଇପର ଥିଲେ, ପ୍ରତିବେଳେ ଗଳି ସଫା ହେଉଥିଲା, ହାଡ଼ି ଗୋରି ସଫା ହେଉଥିଲା ପ୍ରତି ମାସକୁ ଥରେ। କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହେଇଯାଇଛି।
ବିଗତ 5 ବର୍ଷ ହେବ ପୁରୀରେ ପୌର ନିର୍ବାଚନ ହୋଇନଥିବାରୁ ୱାର୍ଡଗୁଡ଼ିକ ଏବେ ଜନପ୍ରତିନିଧି ଶୂନ୍ୟ। ଲୋକଙ୍କର ସମସ୍ୟା ଏବଂ ଅଭିଯୋଗ ସମାଧାନ କରିବାରେ ଅଫିସରମାନେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପୂର୍ବତନ କାଉନସିଲରଙ୍କ ସହ ଆଲୋଚନା କରାଯାଇ ସହରର ମୌଳିକ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ଅଧିକାରୀ।
ସେମାନଙ୍କ ତରଫରୁ କ'ଣ କ'ଣ ସହଯୋଗ ରହିବ, ଯେମିତିକି ପୁରୀବାସୀ ଉପକୃତ ରହିପାରିବେ ଏବଂ ପୁରୀର ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ହେଉ, ସ୍ୱାସ୍ଥ୍ୟ ହେଉ, ରାସ୍ତା, ଗମନାଗମନ, ଲାଇଟ୍, ଏସବୁ କେମିତି ସୁବିଧା ସେମାନେ ପାଇପାରିବେ, ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ କିଛି କିଛି ପଏଣ୍ଟସ୍ ତାଙ୍କର ସବୁ ଡାଉଟ୍ସ ଥିଲା ଯେ କ'ଣ କ'ଣ ଚାଲିଛି ମ୍ୟୁନିସିପାଲିଟିରେ ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇଲୁ। କେତେ କେତେ ନୀତି ନିୟମ ଉପରେ ସେମାନଙ୍କର କିଛି କମ୍ପ୍ଲେନ୍ ମଧ୍ୟ ରହିଥିଲା, ଯେଉଁଟାକି ଆମେ ଚେୟାରମ୍ୟାନ୍ ସାର୍, ଯିଏକି ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ନେବୁ।